ଅଣାୟତ୍ତ ଶ୍ରୀଲଙ୍କା ସ୍ଥିତି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ ରାନିଲ ବିକ୍ରମସିଂଘେ ଇସ୍ତଫା ଦେବା ପରେ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଇଏ ହେଉଛି ତାର ଦୃଶ୍ୟ। ସେପଟେ ରାଷ୍ଟ୍ରପତି ଭବନରେ ବିକ୍ଷୋଭକାରୀ ଧସେଇ ପ୍ରବେଶ କରିଛନ୍ତି। ବିକ୍ଷୋଭକାରୀଙ୍କ ହାବୁଡ଼ରେ ପଡ଼ିବା ପୂର୍ବରୁ ଗୋଟବାୟା ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଥିଲେ। ସେଠାରେ ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଉ ଏହାପରେ ବିକ୍ଷୋଭକାରୀମାନେ ରାନିଲ ବିକ୍ରମସିଂଘେଙ୍କ ଘର ଅଭିମୁଖେ ଯାଉଥିବା ବେଳେ ପୋଲିସ ଲୁହବୁହା ଗ୍ୟାସ୍ ଚଳାଇଥିଲା। ତେବେ ଜୁଲାଇ 13 ତାରିଖରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଇସ୍ତଫା ଦେବେ। ଶନିବାର ରାତିରେ ଶ୍ରୀଲଙ୍କା ସଂସଦର ବାଚସ୍ପତି ଏହି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ସର୍ବଦଳୀୟ ନେତାଙ୍କ ବୈଠକ ପରେ ବାଚସ୍ପତି ତାଙ୍କ ଇସ୍ତଫା ମାଗିବା ପରେ ରାଷ୍ଟ୍ରପତି ରାଜପକ୍ଷେ ସଂସଦକୁ ନିଜ ଇସ୍ତଫା ବାବଦରେ ବାଚସ୍ପତିଙ୍କୁ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତି ଭବନ ଛାଡ଼ିବା ପରେ ଗୋଟବାୟା ଏବେ କେଉଁଠି ଅଛନ୍ତି, ସେ ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ଦୀର୍ଘ ଦିନ ଧରି କୁହୁଳୁଥିବା ଅସନ୍ତୋଷ ଗତକାଲି ବିରାଟ ଆକାର ନେଇଥିଲା। ଗତ କିଛି ମାସ ଧରି ଶ୍ରୀଲଙ୍କାର ଆର୍ଥିକ ଅବସ୍ଥା ଶୋଚନୀୟ ସ୍ଥିତିକୁ ଚାଲି ଆସିଥିବା ବେଳେ ଋଣ ବୋଝରେ ଦିନକୁ ଦିନ ତଳକୁ ଦବିବାରେ ଲାଗିଛି ଶ୍ରୀଲଙ୍କା। କିଛି ମାସ ହେଲାଣି ଦେଶରେ ଇନ୍ଧନ ଅଭାବ ସହ ସ୍କୁଲ ବନ୍ଦ ହେବା ଆଉ ଅଫିସ କାମ ଘରୁ ଆରମ୍ଭ ହେବା ପରେ ଏବେ ରାସ୍ତାକୁ ଲୋକେ ଓହ୍ଲାଇଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ସେତେବେଳର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ବିରୋଧରେ ଆନ୍ଦୋଳନ ତେଜିଥିଲା। ଏହାପରେ ମହିନ୍ଦା ଇସ୍ତଫା ଦେଇଥିଲେ ଆଉ ବିକ୍ରମସିଂଘେ ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ। ରାଜପକ୍ଷେ ପରିବାର 42,000 କୋଟି ଟଙ୍କା ଲୁଟିଥିବା ସୂଚନା ରହିଛି। କରଜ ବୋଝ, ଟିକସ ହ୍ରାସ, ଦୁର୍ନୀତି, କରୋନା ଯୋଗୁଁ ପର୍ଯ୍ୟଟନ ପ୍ରଭାବିତ ହେବା ଏବଂ ରାସାୟନିକ ସାର ବନ୍ଦ ପାଇଁ ଦେଶର ଆର୍ଥିକ ସଙ୍କଟର ପାଞ୍ଚ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ମହିନ୍ଦାଙ୍କ ପରେ ବିକ୍ରମସିଂଘେ ଦେଶର ଅର୍ଥନୀତି ସଜାଡ଼ିବା ଆଉ ଆର୍ଥିକ ସହାୟତା ଯୋଗାଡ଼ ପାଇଁ ପ୍ରୟାସ ଜାରି ରଖିଥିଲେ। ହେଲେ ସେ ଇସ୍ତଫା ପରେ ଏବେ ପୁଣି ଏକ ଅନିଶ୍ଚିତତା ପରିସ୍ଥିତି ସୃଷ୍ଟି ହୋଇଛି।
खाने के लिए भी कुछ नहीं रहा है, तो लोग बहुत गुस्से पे हैं, खास करके राजपक्षा परिवार के खिलाफ। वो चाहते हैं कि राजपक्षा एक प्रधानमंत्री जो थे महिंदा राजपक्षा, ये राजपक्षा का सबसे बड़ा आदमी था, बड़ा भाई था, ये गोटबाया प्रेसिडेंट के भाई, बड़े भाई। तो मई में जब जो काफ़ी हंगामा हुआ था, उसके बाद उनको इस्तीफा देना पड़ा। वो भी वहाँ से भाग जाना पड़ा उनको ट्रिंकोमली में। फिलहाल पता नहीं कहाँ है, इस पता नहीं।